Hello friend, welcome to the Anita Classes YouTube channel. ଆଜି ହେଉଛି 22 ଫେବୃଆରୀ। ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ ଖବରରେ କ'ଣ ରହିଅଛି। ଫାଷ୍ଟ ଦେଖ, ଆମେ ଯେକୌଣସି ଜିନିଷ ଷ୍ଟାର୍ଟ କରିବା ତା ପୂର୍ବରୁ ଇମାଜିନେସନ୍, ଯେଉଁଟାକି ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ସୁଭଦ୍ରା ଶକ୍ତି ମେଳା ଯେଉଁଟାକି ସିଟିରେ ଆଜିଠୁ ଷ୍ଟାର୍ଟ ହୋଇଅଛି। ଆମର ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀ ଯେଉଁଟାକି ଇନାଗୁରେସନ୍ କରିଛନ୍ତି କି ସୁଭଦ୍ରା ଶକ୍ତି ମେଳା, ଯେଉଁଟାକି ମିଶନ ଶକ୍ତି ଡିପାର୍ଟମେଣ୍ଟ ଦ୍ୱାରା ଅର୍ଗାନାଇଜେସନ୍ ହେବ। ରେଲୱେ ଇନଫ୍ରାଷ୍ଟ୍ରକ୍ଚର ଯେଉଁଟାକି ଆମର ସାଉଥ ଇଣ୍ଡିଆକୁ, ସାଉଥ ଓଡ଼ିଶାକୁ ଫୋକସ୍ କରିବ, ଯେଉଁଥିରେ କି ମେଜର ପ୍ରୋଜେକ୍ଟ ଯାହାକି ଆପ୍ରୁଭଡ ହେଇକି ଅଛି ନୂଆପଡ଼ା ଗୁଣପୁର ଥେରୁଭାଲି ରେଲ ଲାଇନ୍। ଆମର ଯଦି ଦେଖିବା କି ପ୍ରାୟ 3088.20 କୋଟି ଟଙ୍କା ଖର୍ଚ୍ଚ ହେଇଛି 5T school ଟ୍ରାନ୍ସଫର୍ମେସନରେ। ଆମ ବଜେଟର ମୁଖ୍ୟ ଉଦ୍ଦେଶ୍ୟ ଯେଉଁଟା ଥିଲା କି ବିକଶିତ ଓଡ଼ିଶା ଗୋଲ୍, ମାନେ ଓଡ଼ିଶାକୁ ଗୋଟେ ବିକଶିତ ଓଡ଼ିଶା ଭାବେ ଗଢ଼ି ତୋଳିବା ଆଉ ଆଗକୁ ନେବାର ଯେଉଁ ପ୍ଲାନ୍, ଯେଉଁଥିରେ କି ଆମେ ବି କହିଛନ୍ତି କି ପ୍ରାୟ 75,000 କିଲୋମିଟର ରାସ୍ତା ୱାର୍ଲଡ କ୍ଲାସ୍ ରୋଡ଼ 2029 to 30 ଯାଏ ତିଆରି କରିବାର ଯେଉଁ ଯୋଜନା ଅଛି ସରକାରଙ୍କର। India conservationist among Time Womens of the Year, Womens of the Year ଯିଏକି ଇଣ୍ଡିଆର କନଜରଭେସନ୍ ଲିଷ୍ଟରେ ନାଁ ପାଇଛନ୍ତି, ସେ ହେଉଛନ୍ତି ପୂର୍ଣ୍ଣିମା ଦେବୀ ବର୍ମନ। 71ତମ ଜାତୀୟ କବାଡ଼ି ଓଡ଼ିଶାର ବିଜୟୀ ଜାରି ରହିଅଛି। ଏଥର ସୁଭଦ୍ରା ଶକ୍ତି ମେଳା ଆରମ୍ଭ ହେଉଛି। ମିଶନ ଶକ୍ତି ମେଳାର ନାମ ବଦଳିଲା। ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିବାର ନାହିଁ, ଯେଉଁଟାକି ୟୁନେସ୍କୋ ମାନ୍ୟତା ପାଇଁ ଉଦ୍ୟମ ଚାଲିଛି, ଯାହାକି ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ଆମେ ଯଦି ଦେଖିବା ହେନ୍ତାଳ ବନ ଆମ ଓଡ଼ିଶାରେ ପ୍ରାୟ 259.06 ବର୍ଗ କିଲୋମିଟର ଯାଏ ବ୍ୟାପି ରହିଅଛି। ସ୍କୁଲ ୟୁନିଫର୍ମ କିଣାରେ ଅନିୟମିତତା ପରିଲକ୍ଷିତ ହୋଇଅଛି। ଫାଇଲ ଗ୍ରହଣ କଲା ଭିଜିଲାନ୍ସ। ଆଉ ଗୋଟେ ନ୍ୟୁଜ୍ ମଧ୍ୟ ସାମ୍ନାକୁ ଆସିଛି କି ମୟୂରଭଞ୍ଜରେ ରାସନ କେଳେଙ୍କାରୀ, ମାଗଣା ଚାଉଳ ଖାଉଥିଲେ ପ୍ରାୟ 20,000 ଭୂତ ହିତାଧିକାରୀ ଥିଲେ, ଆଉ ସେଥିରୁ 4,000 ସରକାରୀ ଚାକିରିଆ ମଧ୍ୟ ଥିଲେ, ଆଉ 15,000 ଆୟକର ମଧ୍ୟ ଦେଉଥିଲେ। ଗଭର୍ଣ୍ଣମେଣ୍ଟର ଯେଉଁ ଭତ୍ତା ରହିଛି ସେଇଥିରେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି ୟଙ୍ଗ ଜେନେରେସନ୍ ପିପୁଲ୍। ଏ ନେଇ ଯାଜପୁର ଜିଲ୍ଲାର ବିଞ୍ଛାପୁର ନ୍ୟୁଜ୍ରେ ରହିଅଛି। ପଶ୍ଚିମବଙ୍ଗକୁ ଯାଉଛି ଓଡ଼ିଶାର ବାଲି, ମାସକୁ ପ୍ରାୟ 200 କୋଟିର ବାଲି ଚାଲାଣ, ପ୍ରଶାସନର ଧରପଗଡ଼। ଓଲଟିଲା ମାଟ୍ରିକ ପରୀକ୍ଷାର୍ଥୀଙ୍କ ଗାଡ଼ି, ଯେଉଁଥିରେ କି ଆରୋହୀ ସହିତ 9 ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ମହାନଦୀ ଜଳ ବିବାଦର ମାମଲା ଶୁଣାଣି ଆରମ୍ଭ ନେଇ ଅନିଶ୍ଚିତତା। ଶୁଖିଗଲାଣି ଋଷିକୁଲ୍ୟା ଓ ତେଲେଙ୍ଗିରି। ଆମର ଗ୍ରୀଷ୍ମ ଋତୁ ଆସୁ ନ ଆସିବା ପୂର୍ବରୁ ଗଞ୍ଜାମ ଜିଲ୍ଲାର ଜୀବନରେଖା ଯାହାକୁ ଋଷିକୁଲ୍ୟା, ସେଇଟା ତ ଶୁଖିଗଲାଣି। ସମସ୍ତଙ୍କୁ ମିଳିବ ମାଗଣା ଘର, ଏ ନେଇ ଆମର ମନ୍ତ୍ରୀ କହିଛନ୍ତି। ତା ସହିତ ଆମର ଯେଉଁ ଅଛି PM Awas Yojana, ତାର ମଧ୍ୟ ଡେଡ଼ଲାଇନ୍ ଆଗକୁ ବଢ଼ୁଛି। ଦକ୍ଷିଣ ଓଡ଼ିଶାରେ ନୂଆ ରେଳୱେ ପ୍ରୋଜେକ୍ଟ, ଯେଉଁଟା ମୁଁ କହୁଥିଲି କି ନୂଆପଡ଼ା ଗୁଣପୁର ଥେରୁବାଲି ଲାଇନ୍କୁ ଦୁଇକରଣ କରିବା ପାଇଁ ଚୂଡ଼ାନ୍ତ ସ୍ଥାନରେ ସର୍ଭେ ମଞ୍ଜୁର। ମିଶନ ଶକ୍ତିର ନାଁ ବଦଳି ଯାଇଛି ଆଉ ସେଇଟା ମିଶନ ଶକ୍ତିକୁ। ଆଉ ଯଦି ଆମେ ଦେଖିବା ଫାଷ୍ଟ ସୋଲାର ଏକ୍ଲିପ୍ସ, ଯେଉଁଟାକି ଫାଷ୍ଟ ସୂର୍ଯ୍ୟଗ୍ରହଣ ପଡ଼ିବ ଆମ 2025ରେ, ସେଇଟା ହେଉଛି ମାର୍ଚ୍ଚ 29 ତାରିଖ। ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ନ୍ୟୁଜ୍ ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଦେବାକୁ ମଧ୍ୟ ଭୁଲିବେ ନାହିଁ। Thank you for watching.